ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଉକୁଣି ଆଉ ରୁପିରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି କି? ତାହେଲେ କିଛି ନିଜ ହାତ ପାହାନ୍ତାରେ ଥିବା ଘରୋଇ ଜିନିଷରେ ଉପଚାର କରନ୍ତୁ ନା। ମାର୍କେଟ ତ ବହୁତ ଜିନିଷ ନେଇ ୟୁଜ୍ କରିସାରିଲେନି। ସାମ୍ପୋ ହଉ, ଆମେ ବି ବିକୁଛୁ ବହୁତ ପ୍ରକାର ସାମ୍ପୋ ହଉ କି ଉକୁଣିର ତେଲ ବି ହଉ, ଆଉ ଉକୁଣିର ବି ସାମ୍ପୋ ମେଡ଼ିକର କମ୍ପାନୀର, ଆଉ ଗୋଟେ ଆସେ ଯେଉଁଟା ଉକୁଣି ମରା ତୈଳ। ଏ ତ ସମସ୍ତେ ୟୁଜ୍ କରିସାରିଲେନି। କାହାର ସକ୍ସେସ୍ ହେଉଛି, କାହାର ବି ସକ୍ସେସ୍ ହେଉନି। ଗୋଟେ ଘରୋଇ ଟିପ୍ସ, ଆମର କାଗିଜି ଲେମ୍ବୁ, କାଗିଜି ଲେମ୍ବୁର ରସକୁ ଗୋଟେ ଜାଗାରେ ଗୋଟେ ବାହାର କରିଦିଅନ୍ତୁ, ପ୍ଲସ୍ ଗରମ ପାଣି ସେଥିରେ ମିଶାଇ ଦିଅନ୍ତୁ। ମିଶାଇ ଗୋଟେ ସପ୍ତାହ ଏମିତି କରି ମୁଣ୍ଡରେ ତାକୁ ଭଲ ଭାବରେ ମାଲିସ କରନ୍ତୁ, ଧୋଇଲା ପରେ ଧୋଇ ଦିଅନ୍ତୁ, ଦେଖିବେ ରୁପି ନିଶ୍ଚିତ ଭାବେ କମିଯିବ। ଆଉ ରହିଲା ଉକୁଣି, ଯାହା ବି ଗୋଟେ ସବୁଠୁ ସାଂଘାତିକ ଗୋଟେ ବାଜ୍ୟ ଜିନିଷ ଉକୁଣି। ଯଦି ଗୋଟେ ପିଲାକୁ ପଚାରେ ଯେ ତୋ ମୁଣ୍ଡରେ ଉକୁଣି, କହିବ ନା ନା, ମୋ ମୁଣ୍ଡରେ ନଥିଲା, ମୁଁ ତା ପାଖରେ ବସିଥିଲି, ତା ମୁଣ୍ଡରୁ ମୋ ମୁଣ୍ଡକୁ ଆସିଛି। କ'ଣ ଡେଇଁ ପଡ଼ିଲା? ଉକୁଣିଟା ମୁଣ୍ଡର ବାଳର କେୟାର ନ ନେଲେ ଅଟୋମେଟିକ୍ ଉକୁଣିଟା ଜନ୍ମି ଯାଆନ୍ତି ଝାଳରୁ। ତାର ବି ରକ୍ଷା, ସେ ବି ଗୋଟେ ଅତି ଫାଲତୁ ଜିନିଷ ଗୋଟେ। ଲାଜ ଲାଗେ ଆଉ ହସ ବି ଲାଗେ ଉକୁଣି ନାଁ ଶୁଣିଲେ। ଯଦିଓ ତାକୁ ବି ଚାହୁଁଛନ୍ତି ଶେଷ ହେବା ପାଇଁ, ସେଇ କାଗିଜି ଲେମ୍ବୁ ରସକୁ ଗୋଟେ ଜାଗାରେ ବାହାର କରନ୍ତୁ ଆଉ ରସୁଣର ରସକୁ ସେଇ ଲେମ୍ବୁ ରସରେ ମିଶାଇ ଦିଅନ୍ତୁ। ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ତାକୁ ବି ଏମିତି 7 ଦିନ ପର୍ଯ୍ୟନ୍ତ ଲଗାନ୍ତୁ, ପୁରା ଭଲ ଭାବରେ ମାଲିସ କରନ୍ତୁ। ଉପରେ ଉପରେ ଲଗେଇଦେଲେ ତ ସେ ଉପରେ ଉପରେ ଲାଗିଯିବ, ବାହାରିଯିବ, ସରିଗଲା। ତ ଭଲ ଭାବରେ ଭିତରୁ ଦେଇ ମାଲିସ କରନ୍ତୁ, 5-10 ମିନିଟ୍ ସମୟ ଦେଇ ଭଲ ଭାବରେ ମାଲିସ କରନ୍ତୁ, ଦେଖିବେ ଉକୁଣି ବି ମରିଯିବ ଆଉ ରୁପି ବି କମିଯିବ। ଏଇଭଳି ପୋଷ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ,